କର୍କଟ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ହଉ, ମଙ୍ଗଳମୟ ହଉ। କର୍କଟ ରାଶି ଆଉ କର୍କଟ ଲଗ୍ନ ଆପଣଙ୍କ ପାଇଁକି ଭଗବାନଙ୍କର ଅନେକ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହଉ। କର୍କଟ ରାଶି ଆଉ କର୍କଟ ଲଗ୍ନ ଉଭୟ ଶୁଣିପାରିବେ। କର୍କଟ ରାଶି, ଆପଣଙ୍କର ଏଇ ବର୍ଷର ଆରମ୍ଭରେ ଅଷ୍ଟମ ଗୃହକୁ ଆସୁଛନ୍ତି ଶନି ଭଗବାନ। ଅଷ୍ଟମକୁ ଆସିଲେ ବହୁତ କିଛି ପଇସା ମିଳିବ, ପଇସାକୁ ବହୁତ ଭଲ ପାଆନ୍ତି, କିନ୍ତୁ କୌଣସି ଏକ ନିଜ ଲୋକ ଦୂରେଇ ଯାଇପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଯେଉଁ ସବୁ ପ୍ରୋଭିଡେଣ୍ଟ ଫଣ୍ଡ ଥିଲା କିମ୍ବା ପଇସା ଅଟକି ଥିଲା, ଆସୁନଥିଲା, ଇଏ ବି ଆସିବ। କର୍ମ ଘରେ ରାହୁ ଅଛନ୍ତି, ବର୍ଷର ଆରମ୍ଭରୁ ପୁରା ରହିବେ ଲାଷ୍ଟ ନଭେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ପ୍ଲେସ୍ ଚେଞ୍ଜ ଆସୁଛି, ଆହୁରି କିଛି କାମ, ଆହୁରି କିଛି ଚାହିଁବେ, କିନ୍ତୁ ଗୁରୁ ଆସିଯିବେ। ଗୁରୁ ଆସିଲେ ତ ବହୁତ ଭଲ ହେବ, ପ୍ରମୋସନ୍ ହେବ କିଛି କ୍ୟାରିୟରର, କିନ୍ତୁ ଗୁରୁ ଚଣ୍ଡାଳ ଦୋଷ ଯୋଗୁଁ କିଛି ଏକ ଭୁଲ ଡିସିସନ୍ ନେଇଯିବେ, ଯାହାଦ୍ୱାରା କି କିଛି କଷ୍ଟ ପାଇବେ। ଆଉ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ବାଧ୍ୟ ହେବେ କୌଣସି ଜାଗାକୁ ଯିବା ପାଇଁକି। ଘର, ଗାଡ଼ି ଆଉ ଏସବୁ ପସନ୍ଦ ଥାଏ, ସ୍ପେଶାଲି ଘର ପସନ୍ଦ ଥାଏ। ଘର କିଣିବାର ଏଇ ବର୍ଷ ଆପଣଙ୍କୁ ସୁଯୋଗ ମିଳିବ କିମ୍ବା ଘର, ଭୂମି କିଛି ଆପଣ ଏଇ ଦିଗର କିଛି କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କର ବିଦ୍ୟା ଘରର ଅଧିପତି ଆରମ୍ଭରେ ବକ୍ର ଅଛନ୍ତି, ଜଲ୍ଦି ଚେଞ୍ଜ ହେଇଯିବେ। ଯେଉଁମାନେ ସବୁ ବିଦ୍ୟା ରିଲେଟେଡ଼୍ ଆପଣ, କିନ୍ତୁ ଆପଣଙ୍କ ଗୃହକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଅଛି, ବିଦ୍ୟା ରିଲେଟେଡ଼୍ ଆପଣ ଯେତିକି ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ। ହାୟର ଷ୍ଟଡି ପାଇଁକି କିଏ ବାହାରକୁ ଯାଇପାରନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ହେବ। ବର୍ଷ ଆରମ୍ଭରେ ଆପଣଙ୍କର ଗୃହକୁ ଏପ୍ରିଲ ପର୍ଯ୍ୟନ୍ତ ଗୁରୁଙ୍କର ଦୃଷ୍ଟି ଦେବାରୁ ଗୁରୁ ଚାନ୍ଦ୍ରୀ ଯୋଗ ହେଉଛି, ତେଣୁ ବହୁତ ଭଲ ରହିବ ଆପଣଙ୍କର ବର୍ଷ ଆରମ୍ଭ। କିନ୍ତୁ ଯେତେବେଳେ କ୍ୟାରିୟର ଘରକୁ ବୃହସ୍ପତି ଆସିଯିବେ, ତାପରେ ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ହେବ, କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ, କିଛି ନୂଆ କ୍ୟାରିୟର ବି ମିଳିବ ଆପଣଙ୍କର। ଆପଣଙ୍କର ଫ୍ୟାମିଲି ଲାଇଫ୍ର ଏକ କିଛି ଲୋକଙ୍କ ଠାରୁ ଆପଣ ଦୂରେଇ ଯିବେ। କୌଣସି ଜାଗାରେ କାମ କରିବେ କିମ୍ବା ନିଜ ଲୋକ କିଏ ଦୂରକୁ ଯାଇପାରନ୍ତି, କିଛି ଦୂରେଇ ଯିବେ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଏଇ ବର୍ଷରେ, ସ୍ପେଶାଲି ହେଲ୍ଥ ଘରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଷ୍ଟାର୍ଟିଂରେ ବହୁତ ଭଲ ଅଛନ୍ତି, ହେଲ୍ଥ ଭଲ ରହିବ, କିନ୍ତୁ ଯେତେବେଳେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେବ ସେତେବେଳେ ପରେ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିବ। ସେଥିପାଇଁ କି ଆପଣ ଖାଦ୍ୟକୁ ଠିକ୍ ବାଲାନ୍ସ ଡାଏଟ୍ ଖାଆନ୍ତୁ, ବେଶୀ ଫ୍ୟାଟ୍ ଜିନିଷ ଖାଆନ୍ତୁ ନାହିଁ, ମସଲାଯୁକ୍ତ ଖାଦ୍ୟ ଆପଣ ବହୁତ କମ୍ ଖାଆନ୍ତୁ, ପାଣି ବି ସଫିସିଏଣ୍ଟ ପିଇବା ଦରକାର। ୱାଟର ସାଇନ୍ର ବେଳେବେଳେ ଏନର୍ଜି ମିଳିବ। ଆପଣ ଯାଆନ୍ତୁ ଟିକେ ସମୁଦ୍ର କୂଳକୁ ଯାଆନ୍ତୁ। ଜବ୍ ରିଲେଟେଡ଼୍ ଆପଣଙ୍କର ବିଜନେସ୍ ରିଲେଟେଡ଼୍ ଏ ବର୍ଷ କ'ଣ ହେବ? ବିଜନେସ୍ ରିଲେଟେଡ଼୍ ଆପଣଙ୍କର କିଛି ପରିବର୍ତ୍ତନ ହେବ ଜାନୁଆରୀ 17 ପରେ। କିଛି ପଇସା କେଉଁଠି ଶନି ଭଗବାନ ଯେତେବେଳେ ବକ୍ର ହେବେ ବୁଡ଼ିଯିବାର ଚାନ୍ସ ଅଛି, ସେଥିପାଇଁ କି ଯାହା ପାଖରେ ପଇସା ଅଛି ଆଦାୟ କରିକି ନେଇ ଆସନ୍ତୁ। ବର୍ଷ ଆରମ୍ଭରେ ତ ଶୁକ୍ର ଆସିବେ, ରବି ବି ଆସିବେ, ବୁଧ ବି ଆସିବେ, ଏଣୁ ବିଜନେସ୍ କିଛି ଭଲ ରହିବ, କିନ୍ତୁ ବର୍ଷର ଶେଷ ବେଳକୁ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଇନଭେଷ୍ଟମେଣ୍ଟ କରିବା ସମୟରେ ଆପଣ କେୟାରଫୁଲ୍ ରହିବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି ଆପଣଙ୍କୁ ବହୁତ ବଢ଼ିଆ ଜବ୍ ମିଳିବ। ହାୟର ଷ୍ଟଡି ପାଇଁକି ବାହାରକୁ ଯାଇପାରନ୍ତି, ଜବ୍ ଛାଡ଼ିକି କିଛି ହାୟର ଷ୍ଟଡି କରିବେ, ନହେଲେ ଆପଣ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଏଇ ବର୍ଷ ବହୁତ ଚାନ୍ସ ମିଳିବ, ଆପଣ ବାହାରକୁ ଯିବେ। କିଛି ଭାଗ୍ୟର ମଧ୍ୟ ଚେଞ୍ଜ ହେବ। ଭାଗ୍ୟ ଘରର ଅଧିପତି ଭାଗ୍ୟ ଘରେ ଅଛନ୍ତି, ତେଣୁ ଭାଗ୍ୟର ବହୁତ ଭଲ ଉନ୍ନତି ହେବ ଆପଣଙ୍କର। ଆପଣଙ୍କର ରିଲେସନରେ କିଛି ତିକ୍ତତା ଆସିବ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି ଡିଭୋର୍ସ କମ୍ପ୍ଲିଟ୍ ହେଇଯିବ। କିଛି ପାର୍ଟନର ସହିତ ମ୍ୟାରେଜ୍, ଆପଣ ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ, ଏହାକୁ ନେଇକି କିଛି ପୀଡ଼ା ପାଇବେ, କିଛି ଦୂରେଇ ଯାଇପାରନ୍ତି କିମ୍ବା କିଛି ଡିଷ୍ଟର୍ବ ହେବେ। ଏଥିପାଇଁ କି ଆପଣଙ୍କୁ ପ୍ରତିକାରରେ ଶନି ଭଗବାନଙ୍କର ପ୍ରତିକାର କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଶନି ଭଗବାନଙ୍କୁ ଟିକେ ସୂର୍ଯ୍ୟାସ୍ତ ପରେ ପୂଜା ବି କରନ୍ତୁ। ତା ସହିତ ଆପଣ ରେଗୁଲାର ମହାଦେବଙ୍କ ପୂଜା କରନ୍ତୁ, ରୁଦ୍ରାଭିଷେକ ମଧ୍ୟ କରନ୍ତୁ, ସ୍ଫଟିକର ମାଳା ପିନ୍ଧନ୍ତୁ କିମ୍ବା ପାଖରେ ବି ରଖନ୍ତୁ, ଦୁଇମୁଖୀ ରୁଦ୍ରାକ୍ଷ ବି ପିନ୍ଧନ୍ତୁ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼ରେ ଉନ୍ନତି କରିବା ପାଇଁକି ଆପଣ ରେଗୁଲାର ଉଦୟ, ସ୍ପେଶାଲି ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଆପଣଙ୍କର ରାହୁଙ୍କର ଦୃଷ୍ଟି ଆପଣଙ୍କର ହେଲ୍ଥ ଘରକୁ ଅଛି, ତେଣୁ ପୁରା ବର୍ଷ ଭରି ରହିବ ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ହେଲ୍ଥର ବହୁତ କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ରେଗୁଲାର ପାଠ କରନ୍ତୁ। ପ୍ରତିକାରରେ ମୁଁ ଆପଣମାନଙ୍କୁ ଆଗକୁ କହିବି ଆପଣ ନକ୍ଷତ୍ର ଅନୁସାରେ।
କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଯିଏକି ମହାଦେବ ଭଗବାନ। ଚନ୍ଦ୍ରମା ହେଲେ ଗ୍ରହ, ନକ୍ଷତ୍ର ହିସାବରେ ବହୁତ ଇମ୍ପାକ୍ଟ ପକାଇଥାଏ। ନକ୍ଷତ୍ରରେ ବି ବହୁତ ଚେଞ୍ଜ ହେଇଥାଏ। ନକ୍ଷତ୍ର ହିସାବରେ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ବା ପୁନର୍ବସୁ କର୍କଟ ଅଛି ଯେଉଁମାନଙ୍କର, ଆପଣ ଶ୍ରୀ ରାମରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଶ୍ରୀରାମ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କର ହଳଦିଆ ରଙ୍ଗ ହେଉଛି ଶୁଭ ରଙ୍ଗ, ହ୍ୱାଇଟ୍ କଲର୍ ବି ଶୁଭ ରଙ୍ଗ। ଆପଣଙ୍କ ପାଇଁକି 7 ନମ୍ବର ହେଉଛି ବହୁତ ଶୁଭ ନମ୍ବର। ଆପଣ ରେଗୁଲାର କିଛି ହଳଦୀ ଦ୍ରବ୍ୟ ଦାନ କରନ୍ତୁ, ଗୁରୁବାର ଦାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରୁଦ୍ରାକ୍ଷ ହେଉଛି 7ମୁଖୀ, 2ମୁଖୀ, 3ମୁଖୀ ରୁଦ୍ରାକ୍ଷ। ଯେଉଁମାନଙ୍କର ପୁଷ୍ୟା କର୍କଟ, ଆପଣଙ୍କର ଭଗବାନ ହେଲେ ମହାଦେବ, ବିଷ୍ଣୁ ଭଗବାନ ଆଉ ଚନ୍ଦ୍ରମା ମଧ୍ୟ। ଆପଣ 8 ନମ୍ବର ହେଉଛି ଆପଣଙ୍କର ଲକି ନମ୍ବର। ଆପଣ ରେଗୁଲାର ଭଗବାନ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, କେଶର ତିଲକ ଲଗାନ୍ତୁ। ଆପଣଙ୍କର ଶୁଭ ନମ୍ବର ହେଉଛି 8 ନମ୍ବର। ରୁଦ୍ରାକ୍ଷ ହେଉଛି 7ମୁଖୀ ରୁଦ୍ରାକ୍ଷ, 2ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଯେଉଁମାନଙ୍କର ଅଶ୍ଳେଷା କର୍କଟ ଅଛି, 9/4 ଯେଉଁମାନଙ୍କର ଅଛି, ଆପଣଙ୍କର ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା ଯଦି କରିନାହାନ୍ତି କରିନିଅନ୍ତୁ ଏଇ ବର୍ଷ। ଆପଣଙ୍କର ଗ୍ରୀନ୍ କଲର୍ ଶୁଭ କଲର୍ ହେଉଛି, 4ମୁଖୀ 2ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣଙ୍କର ଶୁଭ ନମ୍ବର ହେଉଛି 5 ନମ୍ବର ହେଉଛି, 2 ନମ୍ବର 5 ନମ୍ବର ମଧ୍ୟ ଶୁଭ ନମ୍ବର। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କର ଅନେକ ଅନର୍ଥ ଦୂର ହେବ। କିନ୍ତୁ ସ୍ପେଶାଲି ଏଇ ବର୍ଷ ଆପଣ ଗଣେଶ ଭଗବାନଙ୍କର ପୁରା ପରିବାର, ମା ଦୁର୍ଗାଙ୍କୁ, ମହାଦେବଙ୍କୁ, କାର୍ତ୍ତିକ ଭଗବାନଙ୍କର ଦରବାରର ପୁରା ମାଙ୍କର, ଗଣେଶ ଭଗବାନଙ୍କର ପରିବାରକୁ ପୂଜା କରନ୍ତୁ। ଆପଣଙ୍କ ପାଇଁକି ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।